ବାଳୁଙ୍ଗାଟାକୁ ଫେର ମୁଁ ପାଠ ପଢେଇମି? ତୁ ନଖିନାନି, ବୁଝିଲୁ ନା? ମତେ ଲାଗୁଛି ତୁ ମତେ ମାରିଦେବୁ ନା କଣ ଆଁ?
ଦେଖ ଚଗୁଲା, ଲକଡାଉନ ପଡିଲା ପାଖରୁ ସିଏ ଜମା ଘରୁ କୁଆଡେ ଯାଉନାହିଁ। ସିଏ ପୁରା ଶାନ୍ତ ଶିଷ୍ଟ ହେଇଯାଇଛି, ଦୁଷ୍ଟ ଆଉ ଜମା ହଉନାହିଁ ରେ। ମୋର ପୁଅଟା ଗେଲା ପୁଅ ପୁରା ସୁନା ମଣ୍ଡା ହେଇଯାଇଛି, ବୁଝିଲୁ କି ନାଇଁ? ଚଗୁଲା, ତୁଇ ମୋର ଗେଲାଟା ରେ, ମୋର ପୁଅକୁ ଟିକେ ପାଠ ପଢାଇ ଦେବୁ।
ହଉ ର, ତୁ ହେନେ ଯଦି କହୁଛୁ କାଲି ସକାଳେ ହେନେ ଆସିମି, ଦେଖିବା ଦେଖିବା ସେ ଶାନ୍ତ କେତେ ହେଇଛି ସେ ବିଛୁଆତିଟା, ମୁଁ ବି ଟିକେ ଦେଖିମି, ରହ ନା। ଆଚ୍ଛା ଟୁଙ୍ଗୁରୁ, ପାଠ ଚାଟ ପଢିଛି ନା ନାଇଁ ବେ ତୁ? ହୁଁ, ନା ଖାଲି ଟୁଙ୍ଗ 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 ହେଇକି ବୁଲୁଛୁ? ବେକାରିଆ ଛୁଆଟା ଏଟା ଗୋଟେ। ଏଇ, ସବୁ ପାଠ ପଢିକି ଆସିଛୁ ନା ନାଇଁ କହ।
ହଁ, ସବୁ ପଢି ଦେଇଛି, ପୁରା ଜୁସ୍ କରିକି ପିଇ ଦେଇଛି। ତମେ ଯାହା ପଚାରିବ ହେନା ସବୁ କହିଦେବି।
ଆଚ୍ଛା ହଉ ର, ତୁ କେତେ କଣ ପଢିଛୁ ମୁଁ ହେନା ତୋତେ ଟିକେ ଦେଖୁଛୁ। କନା, ଗୋଟେ ପ୍ରଶ୍ନର ଉତ୍ତର ଦେ।
ବେ ମାଷ୍ଟର, ତୁ ଯାହା ପଚାରିବୁ ପଚାର, ସେନା ସବୁ କହିଦେବି।
ହୁଁ, ତୁ ଭାବ ଯେ ତୁ ଗୋଟେ ଜାହାଜରେ ବସିଛୁ ଆଉ ସେ ଜାହାଜଟା କିଛି ସମୟ ପରେ ବୁଡ଼ିଯିବ, ତୁ କଣଟା କରିବୁ? ମାନେ ଯଦି ତୋର ଜାହାଜଟା ବୁଡ଼ି ଯାଉଛୁ, ତୁ କଣ କରିବୁ ସେଇଟା ମତେ କହ।
ଜାହାଜଟା ନୁହଁ ହେଁ ବୁଡିଯିବ? ଜାହାଜଟା ବୁଡିଗଲେ ତ ମୁଁ ମରିଯିମି। ନା ନା, ଜମା ସେମିତି ଭାବିବିନି।
ଚୁପ୍! କେମିତି ବଞ୍ଚିବୁ ସେଇଟା କହ। ମାରିବୁ ଗୋଟେ କନମୂଳିଆ, ଜାଣିଛୁ ନା? 3 କିଲୋମିଟର ଧାଇଁବୁ, ତାପରେ ପଛକୁ ଘୁରିକି ଚାହିଁବୁ କିଏ ପିଟିଲା ବୋଲି। ବେକାରିଆ ଛୁଆଟା ଗୋଟେ, ଶୀଘ୍ର କହ।
ବେ ମାଷ୍ଟର, ତୁ କହିଲୁ ପରା ତୁ ଭାବ ବୋଲି, ମୁଁ ଜମା ସେମିତି ଭାବିବିନି। ମୋର କଣ ଆଉ କିଛି କାମ ନାହିଁ? ଜାହାଜ କୋଉଠି ବୁଡିବ, କଣ ହବ, ସେ କଥା ବସିକି ଭାବିବି ଏଠି?
ତୁ ମାରିଦେବ, ବୁଝିଲେ ନା? ତୁ ବି ଟଙ୍ଗର ଏମିତି ତତେ ପଚାରି ଧରିବେ, ତୁ ବି ଗୋଟେ କ୍ୱେଶ୍ଚନ ମତେ ପଚାରି ଦେଇଛୁ। ହଉ ଛାଡ଼, ସେଟା ଛାଡ଼। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ କର ଦେଖି। ଗାଈ ଦୁଧ ଦିଏ, ହୁଁ? ଆଉ କୁକୁଡ଼ା ଅଣ୍ଡା ଦିଏ। ତୁ ଛୁଣି କହ, ଏମିତି କିଏ ଅଛି ଯିଏ ଦୁଧ ଆଉ ଅଣ୍ଡା ସବୁ ଦେଇପାରିବ? କହ। ତୋର ମୁଣ୍ଡ, ତୋର ବୁଦ୍ଧିମାନ ଛୁଆଟେ ତୁ, ମୁଁ ଜାଣିଛି ଯେ, କହ।
କଣ ଦୁଧ ଆଉ ଅଣ୍ଡା? ଆରେ ସେ ପରା ଆମ ସାହିତ୍ୟ ଦିଦି।
ଆରେ ଚୁପ୍! ମୁଣ୍ଡ ଖରାପ କରୁଛୁ, ପିଟି ଦେମି ଜାଣିଛୁ ନା? ବେ ସିଏ ସବୁ କେମିତି ଦେବେ? ଶୁଣ ଏଠିକା ତ ଆତର ଆଜି ତୋର ଯଦି ପିଟିକି ନ ଫଟେଇଛି, ମୋର ବାଡ଼ିଟା କେଡେ ଗଲା, କେଡେ ଗଲା ମୋର ବାଡ଼ିଟା?
ସାର୍, ଟିକେ ବୁଝନ୍ତୁ ମୁଁ କଣ କହୁଛୁ। ଏଇ ଯୋଉ ଆମ ସାହିତ୍ୟ ଦିଦି, ତାଙ୍କ ପୁଅ ଯଦି କାନ୍ଦିଲା, ସେ ପୁଣି ତାକୁ ଦୁଧ ପିଆଇକି ଚୁପ୍ କରାଉଛନ୍ତି କି ନାଇଁ?
ଆରେ ହଁ, ସେଟା ତ ଠିକ କଥା ଯେ, ହେଲେ ଅଣ୍ଡା କେମିତି ଦେଲେ? ଅଣ୍ଡା କେମିତି ଦେଲେ ମତେ ସେଟା କହ। ତୁ ଦେଖିଲୁ କେମିତି ସିଏ ଅଣ୍ଡା ଦଉଛନ୍ତି ବୋଲି? ହେଁ, ମୁଣ୍ଡ ଖରାପ କରୁଛି ଏଠି।
ଆଉ ଆରେ ସରକାର ପରା କହିଛନ୍ତି, ଯଦି ସ୍କୁଲ ଆସିବ ତାହେଲେ ଅଣ୍ଡା ଆଉ ଛତୁଆ ମିଳିବ। ଆଉ ମୋ ବା ପରା ସେଇ କଥା ଶୁଣିକି ମତେ ସ୍କୁଲ ପଠଉଛି ଅଣ୍ଡା ଖାଇବା ପାଇଁ। ଆମ ଦିଦି ଏନେ ଅଣ୍ଡା ଦିଅନ୍ତି, ସେଇଟାକୁ ଆମେ ଖାଉ, ହେଲା ନା ନାଇଁ?
ଆଚ୍ଛା ହଉ ହଉ ହଉ, ତୁ ବେଶୀ ବ୍ରିଲିଏଣ୍ଟ ଦେଖେଇ ହଉଛୁ ନା? ଓଝୁଡୁ ତତେ ଯେ ପ୍ରଶ୍ନଟା ପଚାରୁଛୁ ସେଇଟା କହନା ଦେଖିବା, କହ। ଯୁଦୁର ଗୋଟେ ଗାଈକୁ 6 ଫୁଟ ଦୌଡ଼ିର ବାନ୍ଧା ହେଇଛି, ହୁଁ? କିନ୍ତୁ 12 ଫୁଟ ଦୂରିଆର ଘାସଟା ଥୁଆ ହେଇଛି। କହ, ସେ ଗାଈଟା କେମିତି ଖାଇବ ମତେ ସେଟା କହନା। ତୋର ଜ୍ଞାନ ହଜେଇ ଦେମି ରେ ପୁଅ, କହ କହ କହ।
ଏଇଟା ଗୋଟେ ପ୍ରଶ୍ନ ତ ପଚାରୁଛୁ ନା? କଣ ଗୋଟେ 6 ଫୁଟ, ଗୋଟେ 12 ଫୁଟ, ଏଇଗୁଟା ଗୋଟେ ପ୍ରଶ୍ନ ନା? ଗାଈ ଯାଇକି ବଡ ଆରାମସେ ମଜା କରି କରି ଖାଇବ।
ଏ ଆରେ କେମିତି ଖାଇବ?
ଗୋଟେ ପଟ ଦଉଡି ସିନା ଗାଈର ବେକରେ ବନ୍ଧା ହେଇଛି, ହେନେ ଆର ପଟଟା କୋଉଠି ବନ୍ଧା ହେଇଛି ସେଇଟା ତ କହିଲନି ନା। ଆର ମୁଣ୍ଡଟା କୋଉଠି ବାନ୍ଧିଥିଲେ ସିନା।
ବାବା ରେ, ଇଏ ମୁଣ୍ଡ ଖରାପ କରିଦଉଛି ରେ ବାବା। ଇଏ ବାଳୁଙ୍ଗା ଛୁଆ ଗୁଡା ମାନେ ମାଷ୍ଟରଟାକୁ ପାଣି ପିଆଇ ଦେଲା ରେ ଆଜି। ରହ ରହ ରହ, ଆଜି ୟାକୁ ମୁଁ ପାନେ ଦଉଛି ରହ। ଗୋଟେ ଏମିତି କ୍ୱେଶ୍ଚନ ମୁଁ ପଚାରିନି ୟାକୁ, ପୁଅରେ ଅଖା ଧୋଉଥିବୁ, ତାପରେ ଗୁଣଟା ଗାଉଥିବୁ। ର ର ର, ପଚାରୁଛୁ ରହ। ଆଚ୍ଛା ଟୁଙ୍ଗର, ବହୁତ କଥା କହିଲୁ, ଉଛୁଣ ଗୋଟେ କ୍ୱେଶ୍ଚନଟା ପଚାରୁଛି, କହ। କହିଲୁ ରେ ବାବା, ଆମର ଯେ କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିରରେ ଏ ଯେଟା ଆମର ପୁରୀ ପାଖରେ ଅଛି, ହଁ, ସେଟା ଆମର କିଏ ବନେଇଥିଲେ କହନା?
କୋଣାର୍କ ମନ୍ଦିରଟା କାରିଗର ମାନେ ବନେଇଥିଲେ, ଆଉ କିଏ ବନେଇବ?
ଆରେ ପାଗଲା କରନି ରେ ମତେ, ତୁ ପାଗଲାଟା, ମତେ ବି ତୁ ପାଗଲା କରୁଛୁ। ଆରେ ମୋର ପଚାରିବାର ମାନେ ହଉଛୁ ତାକୁ କିଏ ବନେଇଥିଲେ ସେଇଟା ମୁଁ ପଚାରୁଛୁ।
ଠିକାଦାର ମାନେ ବନେଇଥିଲେ।
ଅରେ ବାବା, ଏ ବାବା, ମୁଁ ପଚାରୁଛି କିଏ ବନେଇଥିଲେ ରେ?
ଓହୋ ସାର୍, ମୁଁ କହିଲି ପରା ଲୋକମାନେ ବନେଇଥିଲେ, ଆଉ କଣ ପଶୁ ପକ୍ଷୀ ମାନେ ବନେଇଥିଲେ କି?
ଏ ମାରାଙ୍ଗ ବୁରୁ, ଆଜି ଇଏ ମାରିଦବ ରେ ମତେ। ଆରେ ବାବା, କିଏ ବନେଇଥିଲେ, କିଏ?
ହେ ଭଗବାନ, ମୁଁ ତ ସେଇ କଥା କହୁଛି ସାର୍, ମିସ୍ତ୍ରୀ ଆଉ ଲେବର ମାନେ ହିଁ ମିଶିକି ବନେଇଥିଲେ।
ଇଏ ରେ ବାଞ୍ଚା, ମୁଁ ମରିଯିମି ରେ। ଏ ଶୁଣୁ, ଗୋଟେ କାମ କରିବି ନା, ଜାନା ବାହାରୁ ସେ ଦୋକାନରୁ 2 ଟଙ୍କାର ମୂଷା ମରା ନେଇ ଆସିବୁ, ଖାଇକି ମରିଯିମି ମୁଁ ଆଜି। ମୁଣ୍ଡ ଖରାପ କରୁଛୁ। ଆରେ ଏ ମୂର୍ଖ ଗଧ, ମୁଇଁ ପଚାରୁଛି ଯେ ସେ କୋଣାର୍କ ମନ୍ଦିରଟାକୁ କିଏ ରାଜା ବନେଇଥିଲେ, ସେଇଟା କହ।
ସେଇ କଥାଟା ମୂଳରୁ ପଚାରିବ ନା ଆଉ, ଏତେ ସିମ୍ପଲ କୋଶ୍ଚିନ୍ ଟା ପୁରା ବୁଲେଇ ବଙ୍କେଇ ପଚାରୁଛ। ସାର୍, ଏଇଟା ପୁରା ଇଜିଟା। ତାହେଲେ କୋଣାର୍କ ମନ୍ଦିର ନା? କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିର। ସାର୍, ମୁଁ ପରା ଜନ୍ମ ହେଇନଥିଲି, ହେନେ କହିବି କେମିତି?
ମୋ ଜୀବନର ମୁଁ ଏମିତି ଛକ ପାଠ ପଢେଇବିନି ରେ ପ୍ରଭୁ। ଏ ମାରାଙ୍ଗ ଗୁରୁ, ଗୋଟେ କୃପା କର ରେ ମୋର ଉପରେ। 2-4 ଟଙ୍କାର ମୂଷା ମରା ଦେଇକି ଡାଇରେକ୍ଟ ତମ ପାଖକୁ ନେଇକି ପଳେଇ ଯାଅ ରେ ବାବୁ। ମୁଁ ପାରିବି ରେ ମାର୍ଗ, ମୁଁ ଯାଉଛି ତୁମର ପାଖକୁ ପ୍ରଭୁ। ଏ ମାରାଙ୍ଗ ଗୁରୁ।
ସାର୍ ଭାବିଥିଲେ ମତେ ହେନା କୋଶ୍ଚିନ୍ ପଚାରିକି ବେହୋସ କରିଦେବେ, କିନ୍ତୁ ସାର୍ କଣ ଜାଣିଛନ୍ତି ସାରା ଓଡିଶାକୁ ମୁଁ ଏବେ ବେହୋସ କରିଦେଇଛି ବୋଲି? ମୁଁ ହେଲି ଟୁଙ୍ଗୁରୁ।
ଟୁଙ୍ଗୁରୁ ଭୋଳ ମୋର।
ଭାଇ, ସେ ଟୁଙ୍ଗୁରୁ ନୁହଁ ଭାଇ, ମୁଁ ହଉଛି ଆମ ଗାଁ ଟୁଙ୍ଗୁରୁ। ହେନେ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଭିଡିଓଟିକୁ ଯେତେ ମାତ୍ରାରେ ଆପଣ ସେୟାର କରିପାରିବେ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ବହୁ ମାତ୍ରାରେ ଏଇ ଭିଡିଓଟିକୁ ସେୟାର କରନ୍ତୁ। ଟୁଙ୍ଗୁରୁ ପୁଣି ଦେଖାହବ ଆଉ ଗୋଟେ ଭିଡିଓରେ। ରହିଲି, ଧନ୍ୟବାଦ। ବର୍ଷା ଆସିଲାଣି, ମୁଁ ଯାଉଛି।
ମୋ ନାଁ ବର୍ଷା, ବର୍ଷା ଭୋଳ।
ବେ ବେ ବେ, ସେ ବର୍ଷା ନୁହଁ ବେ, ପାଣିପାଗ ବର୍ଷା କଥା କହୁଛି ମୁଁ।